ମହାଭାରତ ସହ ଜଡ଼ିତ ଅନେକ କଥା ଆପଣ ଶୁଣିଥିବେ। ମହାଭାରତ ସହ ଜଡ଼ିତ ଏପରି ଅନେକ କଥା ରହିଛି, ଯାହା ହିନ୍ଦୁ ଜନମାନସ ଜାଣିନାହାନ୍ତି। ଏବେ କାଳଖଣ୍ଡର ଚତୁର୍ଥ ଯୁଗ ଅର୍ଥାତ୍ କଳିଯୁଗ ଚାଲିଛି। କଳିଯୁଗ ବିଷୟରେ ହିନ୍ଦୁ ଧର୍ମଶାସ୍ତ୍ରରେ ଅନେକ କିଛି ବର୍ଣ୍ଣିତ ହୋଇଛି। କଳିଯୁଗ ସମୟ ଯେତେ ସରି ସରିଯିବ, ଧରା ପୃଷ୍ଠରେ ଧର୍ମ ସେତିକି ଲିଭି ଲିଭି ଯିବ। ମନୁଷ୍ୟର ଆୟୁ କମିଯିବ। ଅନ୍ତରେ ଭଗବାନ ବିଷ୍ଣୁ କଳ୍କୀ ଅବତାର ଧାରଣ କରି ଅଧର୍ମୀଙ୍କ ବିନାଶ କରି ଧର୍ମର ପୁନଃ ସ୍ଥାପନା କରିବେ। ମହାଭାରତ ଗ୍ରନ୍ଥରେ କଳିଯୁଗ କିପରି ହେବ ସେ ସମ୍ପର୍କରେ ବର୍ଣ୍ଣିତ ହୋଇଛି, ଯାହା ଆଜି ସତ ହେବାରେ ଲାଗିଛି। ଆଜି ଆମେ କଳିଯୁଗ ସମ୍ପର୍କିତ ଏମିତି କିଛି ତଥ୍ୟ ସମ୍ପର୍କରେ ଜାଣିବା। ମହାଭାରତ କଥା ଉଠିଲେ ମାନେ ପ୍ରଥମେ କୌରବ ଓ ପାଣ୍ଡବଙ୍କ ଯୁଦ୍ଧ କଥା ଆସେ। ମହାଭାରତ ଗ୍ରନ୍ଥରେ ଏପରି ଅନେକ ବିଷୟରେ ବର୍ଣ୍ଣିତ ହୋଇଛି, ଯାହାକୁ ମାନବ ଜୀବନରେ ପାଳନ କରିବା ଉଚିତ, ଯାହାଦ୍ୱାରା ମନୁଷ୍ୟ ସମ୍ପୂର୍ଣ୍ଣ ଜ୍ଞାନର ଅଧିକାରୀ ହୋଇଥାଏ। ହସ୍ତିନାପୁରରେ ଯେତେବେଳେ ପାଣ୍ଡବ ଜୁଆରେ ହାରିଯାଇଥିଲେ, ସେତେବେଳେ ତାଙ୍କୁ ବନକୁ ଯିବାକୁ ପଡ଼ିଥିଲା। ସେତେବେଳେ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ଧର୍ମର ମାର୍ଗ ଆଚରଣ କରୁଥିବା ମନୁଷ୍ୟକୁ କାହିଁକି ଅଧିକ ଦୁଃଖ କଷ୍ଟ ମିଳେ ବୋଲି ପଚାରିଥିଲେ। ଆମ ସହ ଏପରି କାହିଁକି ହେଉଛି? କ'ଣ ବ୍ୟକ୍ତି ଏଠାରୁ ଅଧିକ କଷ୍ଟ ଭୋଗିପାରେ? ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଦ୍ୱାପର ଯୁଗ ନିଜ ଅନ୍ତ ଆଡ଼କୁ ଗତି କରୁଛି, ତେଣୁ ଅଧର୍ମ ଚରମ ସୀମାରେ ପହଞ୍ଚିଗଲାଣି। ଦ୍ୱାପର ପରେ ଆସିବାକୁ ଥିବା କଳିଯୁଗ ଅତ୍ୟନ୍ତ ପୀଡ଼ାଦାୟକ ରହିବ। ପ୍ରତ୍ୟେକ ବ୍ୟକ୍ତି ଅଧର୍ମରେ ଲିପ୍ତ ରହିବେ। ଏହା ଶୁଣି ଯୁଧିଷ୍ଠିର କଳିଯୁଗ କିପରି ରହିବ ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ଜାଣିବାକୁ ଇଚ୍ଛା ପ୍ରକାଶ କଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଯୁଧିଷ୍ଠିର, ତୁମେ ପ୍ରଥମେ ବଣକୁ ଯାଅ ଏବଂ ବଣରେ ଯାହା ଦେଖିବ ମୋତେ ଆସି ଜଣାଇବ। ଭଗବାନଙ୍କ ଆଦେଶ ଅନୁସାରେ ପାଞ୍ଚ ପାଣ୍ଡବ ବନକୁ ଚାଲିଗଲେ। ବନରେ ଯିଏ ଯାହା ଦେଖିଲେ, ତାହା ସବୁ କଳ୍ପନାର ବାହାରେ ଥିଲା। ସନ୍ଧ୍ୟା ସମୟରେ ସମସ୍ତେ ଜଣେ ଜଣେ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ଆଖିରେ ଦେଖିଥିବା ଘଟଣା ସମ୍ପର୍କରେ କହିବାକୁ ଲାଗିଲେ। ଯୁଧିଷ୍ଠିର ବନରେ ଦୁଇ ଶୁଣ୍ଢଯୁକ୍ତ ହାତୀ ଦେଖିଥିବା ବେଳେ ଅର୍ଜୁନ ଏକ ପକ୍ଷୀ ଦେଖିଥିଲେ, ଯାହାର ପଙ୍ଖରେ ବେଦ ଲେଖାଯାଇଥିଲା ଏବଂ ପକ୍ଷୀଟି ମାଂସ ଭକ୍ଷଣ କରୁଥିଲା। ଭୀମ ଦେଖିଲେ ଗୋଟେ ଗାଈଟି ଜନ୍ମିତ ବାଛୁରୀକୁ ଏତେ ଜୋରରେ ପୋଛୁଥିଲା ଯେ ବାଛୁରୀଟି ଲୁହ ଲୋହାଣ ହୋଇଯାଇଥିଲା। ସହଦେବ ବନର ଗୋଟିଏ ଜାଗାରେ ଅନେକ ଗୁଡ଼ିଏ କୂଅ ଥିବାର ଦେଖିଥିଲେ। ନକୁଳ ବନରେ ଏକ ପଥର ପାହାଡ଼ ଉପରୁ ଖସି ଆସି ସମସ୍ତ ବୃକ୍ଷଲତାକୁ ନଷ୍ଟ କରି ମାଡ଼ି ଚାଲିଥିବା ବେଳେ ବଡ଼ ପଥରଟି ଏକ ଛୋଟ ବୃକ୍ଷର ସାହାରାରେ ଅଟକି ଯାଇଥିଲା। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କ ଦୁଇ ଷଣ୍ଢଯୁକ୍ତ ହାତୀ ଦେଖିଥିବାର ତାତ୍ପର୍ଯ୍ୟ ବୁଝାଇ କହିଲେ ଯେ କଳିଯୁଗରେ ଏପରି ଶାସକ ରହିବେ, ଯିଏ କହିବେ ଗୋଟେ କଥା ଆଉ କରିବେ ଆଉ ଗୋଟେ କଥା। ଶାସକ ପ୍ରଜାଙ୍କର ଶୋଷଣ କରିବେ। ଶାସକଙ୍କ ମନରେ ସାଧାରଣ ଜନତାଙ୍କ ପ୍ରତି କୌଣସି ମହତ୍ତ୍ୱ ରହିବ ନାହିଁ। ଅନ୍ୟ ଉପରେ ରାଜ କରିବା ଲାଗି କେବଳ ସେମାନେ ଶାସକ ହେବେ। ରାଜଗାଦିରେ ବସି କେବଳ ଜନତାଙ୍କ ଶୋଷଣ କରିବେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଧନଞ୍ଜୟ, ତୁମେ ଦେଖିଥିବା ପକ୍ଷୀର ଅର୍ଥ ହେଉଛି କଳିଯୁଗରେ ଏପରି ମାନବ ହେବେ, ଯିଏକି ଅନେକ ଜ୍ଞାନୀ ଓ ବୁଦ୍ଧିମାନ ବୋଲି ଜଣାଯିବେ, କିନ୍ତୁ ସେମାନଙ୍କ ଆଚରଣ ଅସୁର ପରି ରହିବ। ସମାଜରେ ଶ୍ରେଷ୍ଠ ପଣ୍ଡିତ ତଥା ବିଦ୍ୱାନ ଭାବରେ ସେମାନେ ପରିଚିତ ହେବେ, କିନ୍ତୁ ମନରେ ସେମାନଙ୍କର ଧନ ସମ୍ପତ୍ତିର ଲୋଭ ରହିଥିବ। ଜାତି ଧର୍ମକୁ ନେଇ ବିବାଦ ଦେଖାଦେବ। କୋଟିଏରେ ଗୋଟିଏ ସନ୍ଥ ପୁରୁଷ ରହିବେ। ଅର୍ଜୁନଙ୍କ ପରେ ଭଗବାନ ଶ୍ରୀକୃଷ୍ଣ ଭୀମଙ୍କୁ କହିଲେ, ହେ ଭୀମ, ତୁମେ ଯେପରି ଦେଖିଲ କି ଗୋଟେ ଗାଈ ତା ଛୁଆକୁ ପୋଛି ପୋଛି ରକ୍ତାକ୍ତ କରିଦେଇଛି, ଏହାର ଅର୍ଥ ହେଉଛି କଳିଯୁଗରେ ମାଆମାନେ ନିଜ ସନ୍ତାନକୁ ଏତେ ସ୍ନେହ ଆଦର ଦେବେ ଯେ ସନ୍ତାନମାନେ ନିଜର ଠିକ୍ ଭାବେ ବିକାଶ କରିପାରିବେ ନାହିଁ। ସମସ୍ତଙ୍କ ଜୀବନ ମୋହ ମାୟାର ବଶବର୍ତ୍ତୀ ହୋଇ ବର୍ବାଦ ହୋଇଯିବ। ଭଗବାନ ଶ୍ରୀକୃଷ୍ଣ ସହଦେବଙ୍କୁ କହିଲେ, ତୁମେ ବନରେ ଗୋଟିଏ ସ୍ଥାନରେ ଏକାଧିକ କୂଅ ଦେଖିବାର ତାତ୍ପର୍ଯ୍ୟ ହେଉଛି କଳିଯୁଗରେ ମନୁଷ୍ୟ ବିବାହରେ ବିଳାସପୂର୍ଣ୍ଣ ଗୃହ ନିର୍ମାଣରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ପାଖ ପଡ଼ୋଶୀରେ ଯଦି କେହି ଭୋକିଲା ବା ଦୁର୍ଭିକ୍ଷରେ ପଡ଼ିଥିବ, ତାକୁ ଟଙ୍କାଟେ ବି ସାହାଯ୍ୟ କରିବେ ନାହିଁ। କଳିଯୁଗରେ ଲୋକମାନେ ଆମିଷ ଏବଂ ନିଶା ଦ୍ରବ୍ୟରେ ବୁଡ଼ି ରହିବେ। ସେଥିଲାଗି ହଜାର ହଜାର ଟଙ୍କା ଉଡ଼େଇ ଦେବେ, କିନ୍ତୁ କାହାକୁ ସାହାଯ୍ୟ କରିବେ ନାହିଁ। ଅନ୍ନର ଭରପୁର ଭଣ୍ଡାର ଥିବ, ତଥାପି ଲୋକ ଭୋକରେ ମରିବେ। ଭଗବାନ ଶ୍ରୀକୃଷ୍ଣ ନକୁଳଙ୍କୁ କହିଲେ, ହେ ନକୁଳ, ତୁମେ ଯାହା ଦେଖିଲ ତାର ଅର୍ଥ ହେଉଛି କଳିଯୁଗରେ ମନୁଷ୍ୟର ମନ ନିମ୍ନଗାମୀ ହେବାକୁ ଲାଗିବ। ମନୁଷ୍ୟର ମନ ଧନ ଏବଂ ସର୍ତ୍ତାରେ ରହିବ। କିନ୍ତୁ ଯେଉଁ ବ୍ୟକ୍ତି ହରିନାମ ସ୍ମରଣ କରୁଥିବେ, ସେ କଳିଯୁଗରେ ପାର ହୋଇଯିବେ। ସେଭଳି ବ୍ୟକ୍ତିକୁ ଅଧିକ କଷ୍ଟ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ ନାହିଁ। ମୃତ୍ୟୁ ପର୍ଯ୍ୟନ୍ତ ସେମାନଙ୍କ ସ୍ଥାନ ପରମେଶ୍ୱରଙ୍କ ଚରଣରେ ରହିଥିବ। ତ୍ରେତୟା ଯୁଗ ଏବଂ ଦ୍ୱାପର ଯୁଗରେ ଘୋର ତପସ୍ୟା କରିବା ଦ୍ୱାରା ଯେଉଁ ଫଳ ତାକୁ ମିଳିନଥିବ, ସେ ଫଳ କଳିଯୁଗରେ ଭଗବାନଙ୍କ ହରିନାମ ସ୍ମରଣ କରିବା ଦ୍ୱାରା ମିଳିବ। କଳିଯୁଗ ଅତ୍ୟନ୍ତ କଷ୍ଟଦାୟକ ହେବ। ଅନେକ ଅଦ୍ଭୁତ ଅଦ୍ଭୁତ ଘଟଣା ଘଟିବ, ଯାହାର କେବେ କେହି କଳ୍ପନା ମଧ୍ୟ କରିନଥିବେ। ମନୁଷ୍ୟକୁ ମାୟାରୂପୀ ଭବସାଗରରୁ ମୁକ୍ତି କେବଳ ହରିନାମ ଦେଇପାରିବ। ହରିନାମ ନେବା ଦ୍ୱାରା ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ଅଧ୍ୟାୟଟି କିପରି ଲାଗିଲା କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।